କେନ୍ଦ୍ରାପଡ଼ାରେ ପୁଣି ପୋଲିସର ଏନକାଉଣ୍ଟର। ପୋଲିସ ଏନକାଉଣ୍ଟରରେ କେନ୍ଦ୍ରାପଡ଼ା ସହରର ଚଉଁରୀ ବରହମପୁରର ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ବିଜୟ ଓରଫ ବିଜୟ ମଲ୍ଲିକ ଗୁରୁତର ଆହତ ହୋଇଛି। ବିଜୟର ବାମ ଗୋଡ଼ରେ ଗୁଳି ବାଜିଛି ଏବଂ ସଦର ଥାନା ଅନ୍ତର୍ଗତ 5 ନମ୍ବର ଜାତୀୟ ରାଜପଥ ଶ୍ୟାମସୁନ୍ଦରପୁର ଦୁହୁରିଆ ଛକ ମଝିରେ ଗତକାଲି ବିଳମ୍ବିତ ରାତିରେ ଏନକାଉଣ୍ଟର ହୋଇଥିଲା। ଗତକାଲି ବିଜୟ ବାଇକ୍ ଯୋଗେ କେନ୍ଦ୍ରାପଡ଼ାରୁ ଫେରାର ହେଉଥିବା ବେଳେ ସଦର ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ପାଟ୍ରୋଲିଂ କରୁଥିବା ବେଳେ ଅଟକାଇବାକୁ ଚେଷ୍ଟା କରିଥିଲେ। ବିଜୟ ପ୍ରଥମେ ପୋଲିସ ଟିମ୍ ଉପରକୁ 2 ରାଉଣ୍ଡ ଗୁଳି ଚଳାଇଥିଲା। ଏହାର ଜବାବରେ ପୋଲିସ ବିଜୟ ଉପରକୁ 4 ରାଉଣ୍ଡ ଗୁଳି ଚଳାଇଥିଲା। ଫଳରେ ବିଜୟର ବାମ ଗୋଡ଼ରେ 2ଟି ଗୁଳି ବାଜିଛି। ବିଜୟକୁ ଗୁରୁତର ଅବସ୍ଥାରେ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରୁ ପୋଲିସ ବାଇକ୍, ଗୋଟେ ପିସ୍ତଲ, 6ଟି ଖୋକା ଜବତ କରିଛି। ଆପଣ ଦେଖୁଛନ୍ତି ଏମବିସି ଟିଭିରେ ଫାଷ୍ଟ ଭିଜୁଆଲ। ତେବେ ପ୍ରଶାନ୍ତ ନାୟକ ବର୍ତ୍ତମାନ ଅଛନ୍ତି ଫୋନ୍ ଲାଇନ୍ରେ ଆମ ପ୍ରତିନିଧି। ପ୍ରଶାନ୍ତ, ଜାଣିବା ପାଇଁ ଚାହିଁବୁ, ଦୁର୍ଦ୍ଦାନ୍ତ ଅପରାଧୀ ଯାହା କୁହାଯାଉଥିଲା ବିଜୟ, ତାକୁ ଏନକାଉଣ୍ଟର କରିଛି ପୋଲିସ, କେମିତି ରହିଛି ବର୍ତ୍ତମାନ, କ'ଣ ଥିଲା ଘଟଣାବଳୀ, କେତେବେଳେ ଏ ଘଟଣା ଘଟିଥିଲା ଏବଂ ବର୍ତ୍ତମାନ ତାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି, କେମିତି ଅଛି ତାର ଅବସ୍ଥା?
ସୁପ୍ରିୟା, କେନ୍ଦ୍ରାପଡ଼ା ପୋଲିସ କି ଗୋଟେ ବଡ଼ ସଫଳତା ମିଳିଛି। ବିଜୟ ନାୟକ ବିଜୟକୁ ଗତକାଲି ରାତି ଭୋରୁ ଏନକାଉଣ୍ଟର କରାଯାଇଛି। ତା ନାଁରେ କେନ୍ଦ୍ରାପଡ଼ାରେ 70ରୁ ଉର୍ଦ୍ଧ୍ୱ ମାମଲା ରହିଛି। 2009 ମସିହାରେ ସୋଲେମାନକୁ ସେ ହତ୍ୟା କରିଥିଲା। ତା ପରଠାରୁ ସେ ଜେଲରେ ଥିଲା। ଜେଲରୁ ଆସି ଜେଲରୁ ମୁକୁଳିବା ପରେ ପୁଣି ସେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ ଏବଂ ନୟାଗଡ଼ ବିଭିନ୍ନ ସ୍ଥାନରେ ତା ନାଁରେ ଅପରାଧିକ ମାମଲା ଥିଲା। ତା ସହିତ ୱେଷ୍ଟବେଙ୍ଗଲରେ ମଧ୍ୟ ତା ନାଁରେ ଗୋଟେ NDPS case ଥିଲା। ସେ ସେଠୁ ହୁଏତ ପାର୍ଲରରେ ଆସି ଫେରାର ଥାଇପାରେ ବୋଲି ପୋଲିସ ଅନୁମାନ କରୁଛି। ଗତକାଲି ରାତିରେ ସେ କେନ୍ଦ୍ରାପଡ଼ାରେ ଥିବାର ଖବର ପାଇ ପୋଲିସ ତାକୁ ଛକିଥିଲା। ଠିକ ଭୋର ଭୋର ସମୟରେ ଶ୍ୟାମସୁନ୍ଦରପୁର ଦୌରିଆ ରାସ୍ତା ଦେଇ ଯାଉଥିବା ସମୟରେ ପୋଲିସ ତାକୁ ଅଟକାଇବାକୁ ଚେଷ୍ଟା କଲା। ସେ ପ୍ରଥମେ ପୋଲିସ ଉପରକୁ ଗୁଳି ଚଳାଇଥିଲା ଏବଂ ପୋଲିସ ଗୁଳିରେ, ପାଲଟା ଗୁଳିରେ ସେ ଆହତ ହୋଇ କେନ୍ଦ୍ରାପଡ଼ା ହସ୍ପିଟାଲରେ ଭର୍ତ୍ତି ହୋଇଛି ଆଉ ପରେ ପରେ କଟକ ତାକୁ ସ୍ଥାନାନ୍ତର କରାଯାଇଛି।
ନିହାତି ଭାବରେ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ତମାମ ସୂଚନା ପାଇଁ।